ଇଏ ତ ଓଡ଼ିଶାର କଥା ନୁହଁ। ପ୍ରଥମେ ଇଏ ଯେଉଁ ବିଜେଡି ବାଲା ଯେଉଁ ଷ୍ଟୋରି ତିଆରି କରୁଛନ୍ତି, କିଛି ତାର ମୂଳ ନାହିଁ କି ଅଗ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। ଇଏ ଯେଉଁ ଛତିଶଗଡ଼ କଥା, ଇଏ ଓଡ଼ିଶା କଥା ନୁହଁ। ସେଇଠି ସିଏ ଯେଉଁ ତାକୁ ଧରିଛନ୍ତି, ମୁଁ ଯେତିକି ଜାଣିଛି, ମୋ ପାଖରେ ଯାହା ଖବର ଅଛି, ସେ ରାତିରେ କ'ଣ କରୁଥିଲେ? ଆଉ ରାତିରେ ଯଦି କିଛି ଆକ୍ଟିଭିଟିସ୍ ଦେଖିଲେ, ସାରା ଭାରତ କ'ଣ, ସାରା ପୃଥିବୀ ଯେକୌଣସି ପୋଲିସ ତାଙ୍କୁ ଟ୍ରାକ୍ କରିବ, ଧରିବ। କ'ଣ ସେଇଠି କାମ କ'ଣ ଥିଲା? ରାତି ଅଧରେ ତାଙ୍କର ସେଇଠି କାମ କ'ଣ ଥିଲା ଯାହାଦ୍ୱାରା କି ପୋଲିସ ତାଙ୍କୁ ଧରିଲେ? ସେଇଟା ପ୍ରଥମେ ଇନକ୍ୱାରି କରିବା ଦରକାର। ସେଇଟା ପ୍ରଥମେ ତଦନ୍ତ ସାପେକ୍ଷ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ରାତିରେ ସିଏ ସେଇଠି କ'ଣ କରୁଥିଲେ ଯାହାଦ୍ୱାରା କି ସେଇଠି ପୋଲିସ ତାଙ୍କୁ ଅଟକ ରଖିଲା, ପଚାରିଲା, ସବୁ କଲା। ଆଉ ଓଡ଼ିଶା ସରକାରକୁ ସେ ଭୁଲ ଦେବେ, ବିଜେପି ସରକାରକୁ ଦେବେ। ବିଜେପି ସରକାର ଏସବୁ କିଛି କରେ ନାହିଁ, ଓଡ଼ିଶା ସରକାର କିଛି କରେ ନାହିଁ। ଇଏ ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର। ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ମୋହନ ମାଝୀ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଲୋକଙ୍କ ପାଇଁ, ସେ କେବେ ବିଜୁ ଜନତା ଦଳ କରିନଥିଲା। ଛତିଶଗଡ଼ ପୋଲିସ କ'ଣ ଜାଣିଥିଲା ଆଙ୍କର ବ୍ଲକରେ କ'ଣ କରୁଛନ୍ତି, ଆସେମ୍ବଲିରେ କ'ଣ କରୁଛନ୍ତି, ପାର୍ଲାମେଣ୍ଟରେ କ'ଣ କରୁଛନ୍ତି? ସିଏ ସେଇଟା କ'ଣ ଗୋଟେ କରୁଥିଲା ରାତି ଅଧରେ, ପୋଲିସ ତାକୁ ଡାଉଟ୍ କଲା। ଡାଉଟ୍ କରିକି ତାଙ୍କୁ ସେଇଠିକି ରାତି ଅଧରେ ପୋଲିସ ଧରିଲା। ପ୍ରଥମେ ସେ କହୁନାହାନ୍ତି ରାତି ଅଧରେ ସେ କ'ଣ କରୁଥିଲେ। ଯଦି ଛତିଶଗଡ଼ରେ ଥିଲେ, ରାତି ଅଧରେ କ'ଣ କରୁଥିଲେ? ଆମେ କାହିଁକି ବ୍ଲକକୁ ଡରିବୁ? ଯଦି ଡରୁଥାନ୍ତୁ, ସେ ନିଜେ ହାରିଗଲେ ନା ସେଇଠି। ସିଏ ଯେତେବେଳେ ନିଜେ ହାରିଗଲେ ସେଇଠି, ସେମାନେ ନିଜକୁ କ'ଣ କ'ଣ କରୁଛନ୍ତି, କୋର୍ଟ ଯାଇକିରି କ'ଣ କରିକିରି ପଡ଼ୁଛନ୍ତି, ପୋଲିସ ଧରୁଛନ୍ତି। ଏଇଠି ଓଡ଼ିଶା ପୋଲିସକୁ ଦୋଷ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକି ଦୋଷ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଏସବୁରେ ବିଶ୍ୱାସ କରେ ନାହିଁ। ଇଏ ଗଣତାନ୍ତ୍ରିକ ଦଳ, ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଗଣତନ୍ତ୍ର ପଦ୍ଧତିରେ ହିଁ ସବୁ କିଛି କରେ।
ଦେଖନ୍ତୁ, ଆଜି ସକାଳଟା 9 ବଜେ ଆମର ଡି ଲାଉଞ୍ଜ ପ୍ରପର୍ଟି ଅଛି, ଯେଉଁଟା ଗୋଟେ ପ୍ରାଇଭେଟ୍ କମର୍ସିଆଲ ପ୍ରପର୍ଟି ଅଛି। ସେ ଭିତରେ ପୁଲିସ ସହିତ ନନ୍ ପୁଲିସ ଲୋକମାନେ ବି ବହୁତ ଭିତରକୁ ଢୁକିକିନା ସେମାନେ ସର୍ଚ୍ଚ କରିଛନ୍ତି without any search warrant, without any intimation to us। ମାନେ ସେମାନେ ଆମକୁ ଜଣେଇ ନାହାନ୍ତି ଗୋଟେ, ଆଉ ଢୁକିକିନା ସେମାନେ ସର୍ଚ୍ଚ କରିଛନ୍ତି। ଏଇଟା ଆମକୁ ସନ୍ଦେହ ଲାଗୁଛି, ଆମକୁ ଭୟ ଲାଗୁଛି କି ଏଇଟା ଗୋଟେ ପ୍ରଶ୍ନ ଉଠୁଛି କି ପୁଲିସକୁ କ'ଣ ନନ୍ ପୁଲିସ ଲୋକ ବି ଦରକାର ପଡ଼ୁଛନ୍ତି ସର୍ଚ୍ଚ କରିବା ପାଇଁ? ସେକେଣ୍ଡ, ଯେଉଁ ଘଟଣା ଆମ ପରିବାର ସାଙ୍ଗେ ହେଇଥିଲା 2 ବର୍ଷ ଆଗରୁ, ସେ ଘଟଣା ପରେ ପୁଲିସର ଏଇ ପ୍ରକାର ବ୍ୟବହାର ଆଉ ଏ ପ୍ରକାର ପ୍ରେସର ଯେଉଁ ସେମାନେ ଆମର ଉପରେ କରୁଛନ୍ତି, ନିଶ୍ଚୟ ଆମର ସେଫ୍ଟି ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଲଗାଉଛି ଏଇ ଜାଗାରେ। ମୁଁ ଏବେ ଆଇଜି ଆମର ହିମାଂଶୁ ଲାଲ ସାର୍କୁ ବି ମୁଁ ଗୋଟେ ଲେଟର୍ ଦେଇକିନା ଆସିଛି, ଆଉ ତାକି ଏ ଭିତରେ ଇନଭେଷ୍ଟିଗେସନ୍ ହଉ। ଆଉ ଆମେ ଆଶା ଅଛି କି ଏମିତି ଜିନିଷ, ପୋଲିସର ଦାଦାଗିରି, ଆମକୁ ପଲିଟିକାଲ ପ୍ରେସର ଦେବା ପାଇଁ ଏଇସବୁ ଜିନିଷ ନ ହଉ। ଯେହେତୁ ଲୋକମାନେ ବହୁତ ବିଶ୍ୱାସରେ ସରକାରକୁ ଚୁଣିଛନ୍ତି, ଆଉ ମୁଁ ଆଶା କରୁଛି କି ଆଇଜି ତାର ଉପରେ ଗୋଟେ ଷ୍ଟ୍ରିକ୍ଟ ପଦକ୍ଷେପ ନେବେ। ଆଉ ବିନା ସର୍ଚ୍ଚ ୱାରେଣ୍ଟରେ, ବିନା ଇଣ୍ଟିମେସନ୍ ମୋତେ ଦେଇକିନା ସେମାନେ ମୋ ପ୍ରାଇଭେଟ୍ ପ୍ରପର୍ଟିକୁ ଯେଉଁ ଢୁକିଛନ୍ତି ଆଉ ନନ୍ ପୁଲିସ ଲୋକକୁ ନେଇକିନା ଯେଉଁ ଢୁକିଛନ୍ତି, ସେଟା ମୋ ସେଫ୍ଟି ଆଉ ମୋ ପରିବାରର ସେଫ୍ଟିକୁ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ଦେଉଛି। ଆଜ୍ଞା, ସର୍ଚ୍ଚ ୱାରେଣ୍ଟ ସେମାନେ ନେଇନାହାନ୍ତି। ବିନା ସର୍ଚ୍ଚ ୱାରେଣ୍ଟରେ ମୁଁ ଭାବୁଛି ଆମ ଝାରସୁଗୁଡ଼ା ପୁଲିସ ଏଇଟା ଆମର ଉପରେ ଗୋଟେ ପ୍ରେସର ଦେବାକୁ ଚେଷ୍ଟା କରୁଛନ୍ତି। ମୁଁ ଜାଣିନି କ'ଣ ସେ କାରଣ ଅଛି, କ'ଣ ଚାପରେ ସେ ଅଛନ୍ତି, ଲେକିନ୍ ମୋର ଆଶା ଅଛି କି ଆଇଜି ସାର୍ ତାର ଉପରେ ଗୋଟେ ପଦକ୍ଷେପ ନେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।